ଗଞ୍ଜେଇ ଜବତ,ଜଣେ ଗିରଫ। ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିବା ସହ ଜଣେ ମହିଳାଙ୍କୁ ଗିରଫ କରିଛି ଆରପିଏଫ ପୋଲିସ। ସୂଚନାଯୋଗ୍ୟ, ଗତ 23 ତାରିଖ ରାତିରେ ପୁରୀରୁ ଦିଲ୍ଲୀ ଯାଇଥିବା ପୁରୁଷୋତ୍ତମ ଏକ୍ସପ୍ରେସରେ ସୁନୀତା ଦେବୀ ନାମକ ମହିଳା ଜଣକ ବ୍ରହ୍ମପୁରରୁ ଚଢ଼ି ଚାରୋଟି ବ୍ୟାଗ ନେଇ ଯାଉଥିଲେ। ସେହି ଟ୍ରେନରେ ଇସ୍କର୍ଟରେ ଆସୁଥିବା ପୁରୀ ଆରପିଏଫ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସନ୍ଦେହଜନକ ଭାବେ ଏହି ମହିଳା ଜଣଙ୍କୁ ସନ୍ଦେହ କରି ଆସୁଥିଲେ। ପରେ ଏହି ମହିଳାଙ୍କୁ ଯାଜପୁରରୁ ଧରିବାରେ ସଫଳ ହୋଇଥିଲା ପୋଲିସ। ମହିଳାଙ୍କ ନିକଟରୁ ଚାରୋଟି ବ୍ୟାଗରୁ 43 କିଲୋ 600 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଜବତ କରିବା ପରେ ପୁରୀ ଆରପିଏଫ ପୋଲିସ ଟିମ୍ ଭଦ୍ରକ ଆରପିଏଫ ପୋଲିସ ଷ୍ଟେସନକୁ ଆଣିଥିଲେ। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି କଟକ ଡିଭିଜନାଲର ରେଲୱେ ପୋଲିସର ଆସିଷ୍ଟାଣ୍ଟ କମିଶନର ସରୋଜ କୁମାର ଦାସ। ଭଦ୍ରକ ଆରପିଏଫ ପୋଲିସ ଏକ ମାମଲା ରୁଜୁ କରି ଭଦ୍ରକ ଜିଆରପି ପୋଲିସକୁ ହସ୍ତାନ୍ତର କରିଛି।
ଏସ୍କଟିଂ ପାର୍ଟି ଅଛନ୍ତି ପୁରୀର ଏଏସ୍ଆଇ ମହାନ୍ତି ଆଣ୍ଡ ପାର୍ଟି, କାଲି ରାତିରେ ପୁରୁଷୋତ୍ତମରେ ଆସିଲା ବେଳେ ସୁନୀତା ଦେବୀ ନାମକ ଜଣେ ସ୍ତ୍ରୀ ଲୋକକୁ ସେମାନେ ସନ୍ଦିଗ୍ଧ ଅବସ୍ଥାରେ ଇଏ ଚାରିଟି ବ୍ୟାଗ୍ ଯେଉଁ ଅଛି ତାକୁ ଧରିଥିଲେ। ପଚରା ଉଚରା କରିବା ପରେ ସିଏ ମାନିଲା। ଏଥିରେ ଆପ୍ରୋକ୍ସିମେଟଲି ଆପଣଙ୍କର 43.06 kg, ଚାରିଟା ଯାକ ଯେଉଁ ବ୍ୟାଗ୍ ଥିଲା ତା ଭିତରେ ଗଞ୍ଜେଇ ଥିଲା। ଇଏ ପାଖାପାଖି 4,32,000 ଆପ୍ରୋକ୍ସିମେଟଲି ୟାର ମୂଲ୍ୟ ହେବ। ୟାକୁ ନେଇକି ସେ ବ୍ରହ୍ମପୁରରୁ ନେଇକି ଆସିଥିଲା ଆଉ ଦିଲ୍ଲୀ ନେଇକି ଯାଇଥାନ୍ତା ପୁରୁଷୋତ୍ତମରେ, କିନ୍ତୁ ଆମର ୟାଙ୍କର ସତର୍କତା ଏବଂ ଚେକିଂ ଫଳରେ ସେଟା ଆମର ଏସ୍କଟିଂ ପାର୍ଟିର ଏ ଜିନିଷ ଧରା ପଡ଼ିଲା। ହଁ, ତାକୁ ପଚରା ପଚରି କରାହେଉଛି। ତାକୁ ଆଗକୁ ଯେଉଁ ପ୍ରକାରର ସେ ବର୍ତ୍ତମାନ ତ ସେମିତି କିଛି ଲିଙ୍କ ବିଷୟରେ କହୁନି, କହିନି। ଆଗକୁ ଯଦି କିଛି କହିଲା, ଆମେ ସେ ଅନୁସାରେ ବି ଇନକ୍ୱାରି କରିବୁ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।